ସ୍ଥାନୀୟ ବାସିନ୍ଦା, ମୋ ଘର ଏଇଠି, ଆଉ ଦୋକାନ ଅଛି। ଏଠି ତ ବାଲି ଉଠିବନି ବୋଲି 3-4 ବର୍ଷ ହେଲା ଏଠି ଦୁଇ ପଟରେ ଦୁଇଟା, ଗୋଟେ ବ୍ୟାରେଜ୍ ଅଛି, ଗୋଟେ ଇଏ ଅଛି, ବ୍ରିଜ୍ ଅଛି। କହୁଥିଲେ ଏଠି ଉଠିବନି, ଆଙ୍କ ପାଇଁ ବିପଦ ଅଛି। କିନ୍ତୁ ରାତିରେ ତ ଚାଲୁଛି ବାଲି ଡେଲି ମିନିମମ୍ ବୋଧେ 20-30 ଟ୍ରିପ୍ ହାଇୱା ଯାଉଛି, 200 ଟ୍ରିପ୍ ପାଖାପାଖି ବାଲି ଟ୍ରାକ୍ଟରରେ ଉଠୁଛି। ରାତି ସାରା ତ ଆମେ ଶୋଇପାରୁନୁ। ଟ୍ରାକ୍ଟର ଗୁଡ଼ିକ ଯେଉଁ ରେଟ୍ରେ ଯାଉଛନ୍ତି ଏଠି, ରାତି ସାରା ଆମେ ଶୋଇପାରୁନୁ। ଆମେ ତ ବ୍ଲଡ଼ ପ୍ରେସର ଲୋକ, ଡାଇବେଟିସ୍ ଲୋକ, ଆମେ ରାତିରେ ଥରେ ନିଦ ଭାଙ୍ଗିନା ଆଉ ବି ଶୋଇପାରୁନୁ। ଏତେ ଜୋରରେ ସାଉଣ୍ଡ ହେଉଛି ଯେ ଟ୍ରାକ୍ଟର ଗୁଡ଼ିକ 50ଟା, 50-100 ଟ୍ରାକ୍ଟର ଏବାଟେ ଖାଲି ଯଦି ଯାତାୟାତ କରୁଛନ୍ତି, ରାତି ସାରା ଶୋଇ ଦେଉନାହାନ୍ତି। ଆଉ ଧୂଳି ଉଡ଼ିକି ଘର ଦ୍ୱାରା ପୁରା ଅବସ୍ଥା ସାଂଘାତିକ ହେଲାଣି। ପ୍ରଶାସନ ତ କିଛି ଅନଉନି, କିଛି ବୁଝୁନାହାନ୍ତି। କହିଲେ ବି କଲେକ୍ଟର କିଛି ଶୁଣୁନାହାନ୍ତି। ସମସ୍ତଙ୍କର ମିଲି ଭଗତରେ ବୋଧେ ଚାଲୁଛି, ଯାହାଫଳରେ କେହି ମୁହଁ ଖୋଲୁନାହାନ୍ତି, କେହି ଚେକିଂ କରୁନାହାନ୍ତି, କେହି ଅଟକଉନାହାନ୍ତି, କେହି ବାରଣ ବି କରୁନାହାନ୍ତି। ସମସ୍ତେ ମିଳିମିଶି ଖାଉଛନ୍ତି। 2000, ସର୍ବନିମ୍ନ 2000 ଚିହ୍ନା ପରିଚୟ ଥିଲେ, ନହେଲେ ତ ମନ ଇଚ୍ଛା। ଏଠି କିନ୍ତୁ ଟେଣ୍ଡର ହେଇନାହିଁ, କିନ୍ତୁ ବାଲିଟା ମନ ଇଚ୍ଛା ବିକ୍ରି ହେଉଛି।